ମୁଁ ବି ଆପଣଙ୍କ ଭଳିଆ ଗୋଟେ ଗାଁରୁ ପାଠ ପଢିକି IAS ହେଇଛି। ମୋ ପାଖରେ ବି କିଏ ବି ପଚାରିବେ, ସରକାର ସ୍କୁଲରେ ପାଠ ପଢିକି ଆସିଛି, ସରକାରୀ ସ୍କୁଲରେ ପାଠ ପଢିକି ଗାଁରୁ ଆସିଛି। ଯଦି ଏଇ ଲେଭେଲକୁ ମୁଁ ପହଞ୍ଚୁଛି, ତାହେଲେ ମୁଁ ଦୁଇଟା ଜିନିଷ କହିବି: କଠିନ ପରିଶ୍ରମ ଏବଂ ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ଆମେ ସମସ୍ତଙ୍କ ଉପରେ ଥାଇପାରେ, ଭଗବାନଙ୍କୁ ଆମେ ଡାକିବା, କିନ୍ତୁ ସେ କହିଲେ କଠିନ ପରିଶ୍ରମ। ଆପଣ ଦେଖନ୍ତୁ, ଯୋଉ ବି ଫିଲ୍ଡରେ ଦେଖିବେ, ମୁଁ ବି ଆପଣଙ୍କ ଭଳିଆ ଗୋଟେ ଗାଁରୁ ପାଠ ପଢିକି IAS ହେଇଛି। ମୋ ପାଖରେ ବି କିଏ ବି ପଚାରିବେ, ସରକାର ସ୍କୁଲରେ ପାଠ ପଢିକି ଆସିଛି, ସରକାରୀ ସ୍କୁଲରେ ପାଠ ପଢିକି ଗାଁରୁ ଆସିଛି। ମତେ ବି କିଏ ବି ପଚାରିବେ, ଆପଣ କେମିତି IAS exam crack କଲେ, କେମିତି ଆପଣ ଆଗେଇକି ଆସିଲେ? କଠିନ ପରିଶ୍ରମ। ପିଲାମାନେ, ଆପଣ ଯୋଉ ବି ଲାଇଫରେ ଅଛନ୍ତି ନା, ଏ 5 ବର୍ଷଟା ବହୁତ ବହୁତ ଇମ୍ପର୍ଟାଣ୍ଟ। ଆପଣ ଏବେ ଯୋଉ ବି ଷ୍ଟେଜରେ ଅଛନ୍ତି ଲାଇଫରେ, ଏ 5 ବର୍ଷ ଯଦି ଆପଣ କାଟିବେ, ଦିନ ରାତି କାଟିବେ, ଆତ୍ମବିଶ୍ୱାସ ରଖିକି କାଟିବେ, ଫୋକସରେ କଷ୍ଟ କରିକି କଠିନ ପରିଶ୍ରମ କରିବେ, ଇଣ୍ଟେଲିଜେଣ୍ଟ କଠିନ ପରିଶ୍ରମ କରିବେ, ଆପଣଙ୍କର 50 ବର୍ଷ ଭବିଷ୍ୟତ ଉଜ୍ଜଳ ହବ। ଏଇ 5 ବର୍ଷଟା ଆପଣଙ୍କର 50 ବର୍ଷଟାକୁ ଡିସାଇଡ୍ କରିବ।